ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ଏଠାରେ ଯଦି ଆପଣ ସୁରକ୍ଷା ବ୍ୟବସ୍ଥା ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥା ଏଠାରେ ବଢ଼ାଇ ଦିଆଯାଇଛି। କାର୍ଯ୍ୟାଳୟ ସମ୍ମୁଖର ଚିତ୍ର ଆପଣ ଦେଖନ୍ତୁ, ଦୁଇ ଜଣ ସବ୍ ଇନ୍ସପେକ୍ଟର ରହିଛନ୍ତି ଏବଂ ଠିକ୍ ଅପୋଜିଟ୍ରେ ମୁଁ ମୋ କ୍ୟାମେରା ପର୍ସନକୁ କହିବି ଦେଖାଇବେ ଯେ ଯଦି ଠିକ୍ ତା ଅପୋଜିଟ୍ରେ ଥିବା ଯେଉଁ ତାଙ୍କ ବାସଭବନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ବାସଭବନ ସମ୍ମୁଖର ଚିତ୍ର। ବାସଭବନ ସମ୍ମୁଖରେ ମଧ୍ୟ ପୋଲିସ କର୍ମଚାରୀମାନେ ମୁତୟନ ହୋଇଛନ୍ତି। ଯାହା କୁହାଯାଉଛି, ଡିଏଫ୍ଓ ସୁରକ୍ଷା ମାଗିଛନ୍ତି, ସେ କାର୍ଯ୍ୟାଳୟକୁ ଆସିବେ, ସେଥିପାଇଁ ସୁରକ୍ଷା ମଗାଯାଇଥିଲା। ପୋଲିସ ନିକଟରେ ସୁରକ୍ଷା ପାଇଁ ଆବେଦନ କରିଥିଲେ ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଡିଏଫ୍ଓଙ୍କ ବା ସରକାରୀ ବାସଭବନ କିମ୍ବା ଡିଏଫ୍ଓଙ୍କ ବଙ୍ଗଳା ସାମ୍ନାରେ ଆପଣ ଦେଖିପାରୁଥିବେ, ଏଠାରେ ପୋଲିସ କର୍ମଚାରୀମାନେ ମୁତୟନ ହୋଇଛନ୍ତି ଏବଂ ହୁଏତ ତାଙ୍କୁ ସୁରକ୍ଷା ବଳୟ ଭିତରେ ତାଙ୍କ କାର୍ଯ୍ୟାଳୟକୁ ନିଆଯିବ ବୋଲି କୁହାଯାଇପାରେ। ଯେଉଁ ଫାର୍ଷ୍ଟ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି ରିମା, କେମିତି ବର୍ତ୍ତମାନ ଗୋଟିଏ 200 ମିଟର କିମ୍ବା 100 ମିଟର ଦୂରତା ପାଇଁ ପ୍ରାୟ 20ରୁ 30 ପୋଲିସ କର୍ମଚାରୀଙ୍କୁ ମୁତୟନ କରିଦିଆଯାଇଛି ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟରେ ତାଙ୍କୁ ଅଫିସରୁ, ତାଙ୍କ ବାସଭବନରୁ ଅଫିସକୁ ନିଆଯିବ। ମୋଟାମୋଟି ଭାବରେ ଯାହା ଅନୁମାନ କରାଯାଉଥିଲା, ଆଜି ତାଙ୍କୁ ପଚରାଉଚରା କରାଯିବ ଏବଂ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପୋଲିସ କର୍ମଚାରୀମାନେ ଆସିବେ, ତାଙ୍କୁ ପଚରାଉଚରା କରିବେ। ନିଶ୍ଚିତ ଭାବରେ ଅପେକ୍ଷା କରାଯାଇଛି, ହୁଏତ କିଛି ସମୟ ପରେ ଡିଏଫ୍ଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ପଚରାଉଚରା କରାଯାଇପାରେ। ସେ ନେଇ ଗୋଟିଏ ଯଦି ହଲଚଲ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଡିଏଫ୍ଓଙ୍କ ବାସଭବନ ସମ୍ମୁଖରେ ଏବଂ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। ମୋଟାମୋଟି ଭାବରେ ଆଜି କ୍ରାଇମବ୍ରାଞ୍ଚର କିଛି କର୍ମଚାରୀ, ଯେଉଁ ଡିଏସ୍ପି ରହିଛନ୍ତି ଏବଂ ଯେଉଁ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ସେମାନେ ହୁଏତ କିଛି ସମୟ ଭିତରେ ପହଞ୍ଚିବେ ଏବଂ ପୋଲିସର ଯେଉଁ ତଦନ୍ତକାରୀ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିବେ ଏବଂ ପଚରା ଉଚରା କରାଯିବ। ତେବେ ଏହାରି ଭିତରେ ଦେଖିପାରୁଥିବେ, ଯେଉଁ ସୁରକ୍ଷା ବ୍ୟବସ୍ଥା ଯଦି ଆପଣ ଦେଖିପାରୁଥିବେ, ପୋଲିସ କର୍ମଚାରୀଙ୍କୁ ମୁତୟନ କରିଦିଆଯାଇଛି ଏବଂ କଡ଼ା ସୁରକ୍ଷା ବଳରେ ହୁଏତ ଡିଏଫ୍ଓ ସେ ପହଞ୍ଚି ପାରନ୍ତି। ଦେଖିପାରୁଥିବେ ଆପଣ ସେଇ ତାଜା ଚିତ୍ର ବର୍ତ୍ତମାନ। ରିମା, ଆପଣ ଦେଖନ୍ତୁ, ବର୍ତ୍ତମାନ ଡିଏଫ୍ଓ ଯେଉଁ ସଂଗ୍ରାମ କେଶରୀ ବେହେରା, ସେ ବର୍ତ୍ତମାନ ନିଜ କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେ ଚିତ୍ର ରିମା। ଡିଏଫ୍ଓ ବର୍ତ୍ତମାନ ତାଙ୍କ ଅଫିସ ମୁହାଁ ହୋଇଛନ୍ତି ଏବଂ ପ୍ରାୟ ଗୋଟିଏ 50 ମିଟର ଦୂରତା ପାଇଁ କେତେ ସଂଖ୍ୟକ ପୋଲିସ ମୁତୟନ ହୋଇଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ। ଏ ହେଉଛି ସେଇ ଚିତ୍ର, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାକୁ କେମିତି କଡ଼ା ସୁରକ୍ଷା ବଳରେ ତାଙ୍କ କାର୍ଯ୍ୟାଳୟ ଭିତରକୁ ନିଆଯାଉଛି।
ନିହାତି ଭାବେ ଏ ହେଉଛି ଡିଏଫ୍ଓଙ୍କ ଅଫିସ ସାମ୍ନାର ଚିତ୍ର, ଯାହା ପ୍ରତିନିଧି
ରିମା, ଦେଖିପାରୁଥିବେ ବର୍ତ୍ତମାନ ତାଙ୍କ ବଙ୍ଗଲୋ ଭିତରୁ ବର୍ତ୍ତମାନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ବାହାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କେମିତି ତାଙ୍କ କାର୍ଯ୍ୟାଳୟ ଭିତରକୁ ଛଡ଼ାଯାଇଛି ଦେଖିପାରୁଥିବେ। ଏ ହେଉଛି ସେଇ ଚିତ୍ର, ଆପଣ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ବର୍ତ୍ତମାନ ସେ ନିଜ କାର୍ଯ୍ୟାଳୟ ଭିତରେ ପହଞ୍ଚିଛନ୍ତି। ଆଶା କରାଯାଉଛି ହୁଏତ କ୍ରାଇମବ୍ରାଞ୍ଚର ଟିମ୍ କିଛି ସମୟ ଭିତରେ ପହଞ୍ଚିବେ ଏବଂ ତାଙ୍କୁ ପଚରାଉଚରା କରାଯିବ। ତେବେ ଯାହା ପୂର୍ବରୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଗୋଟେ ହଲଚଲ ଏଠାରେ ସୃଷ୍ଟି ହୋଇଥିଲା, ସେଠାରେ ଅନୁମାନ କରାଯାଉଥିଲା ହୁଏତ ଆଜି ଡିଏଫ୍ଓ କାର୍ଯ୍ୟାଳୟକୁ ଆସିବେ ଏବଂ ତାହା ହିଁ ସତ ହୋଇଛି ବୋଲି କୁହାଯାଇପାରେ। ବର୍ତ୍ତମାନ ସଂଗ୍ରାମ କେଶରୀ ବେହେରା ସେ ନିଜ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି। ରିମା।
ନିହାତି ଭାବେ ଦେବବ୍ରତ, ଯେତେବେଳେ ଘଟଣା ଘଟିଲା ଏବଂ ଡିଏଫ୍ଓଙ୍କ ଭୂମିକାକୁ ନେଇ ଏଥିପାଇଁ ଚର୍ଚ୍ଚା କରାଗଲା, କାରଣ ଯେତେବେଳେ ଘଟଣା ଘଟିଲା ସେବେଠୁ ଡିଏଫ୍ଓଙ୍କର କୌଣସି ସନ୍ଧାନ ମିଳୁନଥିଲା, ଡିଏଫ୍ଓ କୁଆଡ଼େ ନିଖୋଜ ଥିଲେ। ଏହାରି ଭିତରେ ଯେତେବେଳେ ଆଜି ଡିଏଫ୍ଓ ଆସି ପହଞ୍ଚିଛନ୍ତି ବାସଭବନରେ ଏବଂ ବର୍ତ୍ତମାନ ସମୟରେ ତାଙ୍କ କାର୍ଯ୍ୟାଳୟକୁ ନିଆଯାଉଛି, ତାଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ପହଞ୍ଚି ସାରିଲାଣି କି ଦେବବ୍ରତ?
ନିଶ୍ଚିତ ଭାବରେ ରିମା, ଯାହା ପୂର୍ବରୁ ଆମେ ଅନୁମାନ କରୁଥିଲୁ ଆଜି ହୁଏତ ଡିଏଫ୍ଓଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ, ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କର୍ମଚାରୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରାୟ 10 ଦିନ ପରେ ଡିଏଫ୍ଓ ନିଜ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ପୂର୍ବରୁ ଆମେ ଯାହା ଅନୁମାନ କରୁଥିଲୁ, ଯାହା କୁହାଯାଉଥିଲା ଡିଏଫ୍ଓ ତାଙ୍କ ବଙ୍ଗଳା ଭିତରେ ରହିଛନ୍ତି କିମ୍ବା ବାସଭବନ ଭିତରେ ରହିଛନ୍ତି, ତେବେ ବର୍ତ୍ତମାନ ସେଇ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଡିଏଫ୍ଓ ତାଙ୍କ ଯେଉଁ ସରକାରୀ ବାସଭବନ ଭିତରୁ ବାହାରିଛନ୍ତି ଏବଂ ଦୀର୍ଘ 10 ଦିନ ଧରି ଡିଏଫ୍ଓ ନିଜ କାର୍ଯ୍ୟାଳୟକୁ ଆସିନଥିଲେ, ସେ କେଉଁଆଡ଼େ ଉଭା ହୋଇଯାଇଥିଲେ। ମୋଟାମୋଟି ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଡିଏଫ୍ଓଙ୍କୁ କେମିତି କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ନିଜ କାର୍ଯ୍ୟାଳୟକୁ ଅଣାଯାଇଛି ଆପଣ ଦେଖିପାରୁଥିବେ। ଏଠାରେ ଦୁଇ ସବ୍ ଇନ୍ସପେକ୍ଟର ରହିଛନ୍ତି ଏବଂ ଓଏପିଏଫ୍ର ସବୁ ଯବାନମାନେ ରହିଛନ୍ତି, ହୋମଗାର୍ଡର ଯବାନମାନେ ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫରେଷ୍ଟ ବନ ବିଭାଗର କର୍ମଚାରୀମାନେ ମଧ୍ୟ ୟୁନିଫର୍ମରେ ରହିଛନ୍ତି। ମୋଟାମୋଟି ଯେଉଁ କୁହାଯାଉଥିଲା, ଯେଉଁ ଆକଳନ କରାଯାଉଥିଲା, ଏହାରି ଭିତରେ ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ହୁଏତ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ରିମା, କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପୋଲିସର ଯେଉଁ ତଦନ୍ତ ଅଧିକାରୀମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଯାହା ଆକଳନ କରାଯାଉଥିଲା, ଯାହା ଅନୁମାନ କରାଯାଉଥିଲା ଆଜି ଡିଏଫ୍ଓଙ୍କୁ ପଚରା ଉଚରା କରାଯିବ, ସେଇ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ସେଇ ମୁହୂର୍ତ୍ତ ବର୍ତ୍ତମାନ ଆସିସାରିଛି ବୋଲି କୁହାଯାଇପାରେ। ବର୍ତ୍ତମାନ ଯେଉଁ ଆଇଓ ଅଛନ୍ତି ଏବଂ ଯେଉଁ ତମାମ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠାରେ ପହଞ୍ଚି ସାରିଛନ୍ତି। ମୋଟାମୋଟି ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଆଇଓ ଏବଂ ଏସ୍ଡିପିଓ ସମସ୍ତେ ଏଠାରେ ପହଞ୍ଚି ସାରିଛନ୍ତି। ଯଦି ଏସ୍ଡିପିଓଙ୍କ ସହ ଯଦି ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା, ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଏସ୍ଡିପିଓ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା।
ଏସଡିପିଓଙ୍କ ସହ ଆଲୋଚନା କରିବା। ସାର୍, କ'ଣ ସବୁ କାର୍ଯ୍ୟକ୍ରମ ସାର୍ ଆଜି ରହିଛି? ସାର୍, କ'ଣ ସବୁ ପଚରା ଉଚରା କରାଯିବ ନା କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ହଁ, ଠିକ୍ ଅଛି। As a part of investigation ଆମର ଡିଏଫ୍ଓଙ୍କର ଏକ୍ଜାମିନେସନ୍ ହେବ।
ସାର୍, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆପଣଙ୍କ ସହିତ ଅଛନ୍ତି ନା?
ହଁ, ସେମାନେ ଅନ୍ୟ କାମରେ ଅଛନ୍ତି ବର୍ତ୍ତମାନ, ଅନ୍ୟ ଇନଭେଷ୍ଟିଗେସନର ଆଉ ଗୋଟେ ପାର୍ଟରେ ଅଛନ୍ତି ସେମାନେ।
ନିଶ୍ଚିତ ଭାବରେ ଯାହା ଏସଡିପିଓ ରହିଥିଲେ ରାମକୃଷ୍ଣ ପତି, ସେ ସ୍ପଷ୍ଟ କରିଛନ୍ତି ପାର୍ଟ ଅଫ୍ ଇନଭେଷ୍ଟିଗେସନ। ବର୍ତ୍ତମାନ ଡିଏଫଓଙ୍କୁ ପଚରାଉଚରା କରିବା ପାଇଁ ପୋଲିସର ଟିମ୍ ଆସିଛନ୍ତି। ତେବେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ କିନ୍ତୁ ନାହାନ୍ତି। ଯଦି ମୋଟାମୋଟି ଭାବରେ ଯାହା ଚିତ୍ର ଆମେ ଦେଖୁଛୁ, ଏସଡିପିଓ ରାମକୃଷ୍ଣ ପତି ରହିଛନ୍ତି ଏବଂ ଆଇଓ କିମ୍ବା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଏଇ ଦୁଇ ଜଣ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଗହଳି ଚହଳି। ବର୍ତ୍ତମାନ ସଂଗ୍ରାମ କେଶରୀ ବେହେରା ଯେଉଁ ଡିଏଫଓଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି, ତମାମ ଗଣମାଧ୍ୟମର ପ୍ରତିନିଧି ରହିଛନ୍ତି, ପୋଲିସ କର୍ମଚାରୀମାନେ ରହିଛନ୍ତି। ଗୋଟେ ସୁରକ୍ଷା ବଳୟ ଭିତରେ କେମିତି ଗୋଟେ ଡିଏଫଓ କାର୍ଯ୍ୟାଳୟ କିମ୍ବା ବାସଭବନକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟର ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ହୁଏତ କିଛି ସମୟ ଭିତରେ କ'ଣ ସବୁ ନିର୍ଯାସ ବାହାରିବ, କ'ଣ ସବୁ ରେଜଲ୍ଟ ଆସୁଛି ପଚରା ଉଚରାକୁ ନେଇ, ସେ ନେଇ ଗୋଟେ ପ୍ରକାର ଆମେ କହିପାରିବା। ଆପଣ ଦେଖିପାରୁଥିବେ ଯାହା କିଛି ପ୍ରତିକ୍ରିୟା ରଖୁଥିଲେ ରାମକୃଷ୍ଣ ପତି ଏସଡିପିଓ, ସେ ସ୍ପଷ୍ଟ କରିଛନ୍ତି ପାର୍ଟ ଅଫ୍ ଇନଭେଷ୍ଟିଗେସନ ଏବଂ ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅନୁଯାୟୀ ବର୍ତ୍ତମାନ ଡିଏଫଓଙ୍କୁ ପଚରା ଉଚରା କରାଯିବାର କାର୍ଯ୍ୟକ୍ରମ ରହିଛି। ରିମା।
ନିହାତି ଭାବେ ଦେବବ୍ରତ, ଯାହା ଆମେ ମଧ୍ୟ ଶୁଣୁଥିଲୁ, ଏସଡିପିଓ ଯାହା କହୁଥିଲେ, ଯେହେତୁ ମୃତ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଡିଏଫଓଙ୍କ ନାଁରେ ମାମଲା ରୁଜୁ ହୋଇଛି, ଏହାରି ଭିତରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଉଭୟ ପୁଲିସ ମିଳିତ ଭାବେ ପଚରାଉଚରା କରିବେ। ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ଡିଏଫଓ ପହଞ୍ଚି ସାରିଛନ୍ତି। ଏହାରି ଭିତରେ ଡିଏଫଓଙ୍କୁ କେଉଁ କେଉଁ ଆଧାରରେ ପ୍ରଶ୍ନ କରାଯିବ ଏବଂ କେଉଁ କେଉଁ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ଟିମ୍ ବା ତଦନ୍ତକାରୀ ଟିମ୍ ଅଧିକ ଗୁରୁତ୍ୱ ଦେବ, ଦେବବ୍ରତ? ତେବେ ଆପଣ ଯାହା ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ପ୍ରକାରରେ ଡିଏଫଓ ଯେ ରହିଛନ୍ତି, ପାରଳାଖେମୁଣ୍ଡିର ଡିଏଫଓ କିଛି ଦିନ ହେଲା ଉଭାନ ଥିଲେ, ଆଜି ଆସି ହଠାତ୍ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ପ୍ରଥମେ ତାଙ୍କ କାର୍ଯ୍ୟାଳୟର ସୁରକ୍ଷା ବଢ଼ାଯାଇଥିଲା, ଯେହେତୁ ସେ ସୁରକ୍ଷା ଲୋଡ଼ିଥିଲେ, ସୁରକ୍ଷା ବଢ଼ାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ କାର୍ଯ୍ୟାଳୟରେ ତାଙ୍କୁ ଆଉ କିଛି ସମୟ ଭିତରେ ପଚରାଉଚରା କରାଯିବ। ତଦନ୍ତକାରୀ ଟିମ୍ ପହଞ୍ଚନ୍ତି। ଦେବବ୍ରତ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇ ରହିଛନ୍ତି, ଆମକୁ ଟେକ୍ନିକ ଅପଡେଟ୍ ଦେଉଛନ୍ତି। ଦେବବ୍ରତ, ଯେମିତିକି ଆମେ କହୁଥିଲେ, ଆଲୋଚନା କରୁଥିଲେ ଯେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଡିଏଫଓଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଯେହେତୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ଆଜି ପଚରାଉଚରା କରାଯିବ। ତେବେ ଏହାର ଭିତରେ ଦେବବ୍ରତ ଦେଖନ୍ତୁ, ଡିଏଫଓଙ୍କୁ କେଉଁ କେଉଁ ପ୍ରଶ୍ନ କରାଯିବ, କେଉଁ ଦିଗ ପ୍ରତି ତଦନ୍ତକାରୀ ଅଧିକାରୀ ଅଧିକ ଗୁରୁତ୍ୱ ଦେବେ?
ନିଶ୍ଚିତ ଭାବରେ ଯେଭଳି ଭାବରେ ଅଭିଯୋଗ ହେଉଥିଲା ରିମା, ଆପଣ ଜାଣିଥିବେ ହତ୍ୟା ଅଭିଯୋଗ ଆସିଛି ଡିଏଫଓଙ୍କ ବିରୁଦ୍ଧରେ, ସେଇ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। ବର୍ତ୍ତମାନ ଏସଡିପିଓ ଏବଂ ଆଇଆଇସି ଏଠାରେ ପହଞ୍ଚିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ପୋଲିସ ପକ୍ଷରୁ ମଧ୍ୟ ପୂର୍ବରୁ ବାରମ୍ବାର ସୂଚନା ଦିଆଯାଉଛି, ଯାହା ସବୁ ଅଭିଯୋଗ ରହିଛି ସେଇ ଅଭିଯୋଗକୁ ଭିତ୍ତି କରି ସମସ୍ତଙ୍କୁ ପାର୍ଟି କରାଯାଇଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ପୂର୍ବରୁ ଆମେ ବାରମ୍ବାର କହି ଆସୁଛେ, ଆପଣ ବାରମ୍ବାର କହି ଆସୁଥିଲେ, ତାଙ୍କର କଲ୍ ଡିଟେଲ୍ସ ସବୁ ସଂଗ୍ରହ କରାଯାଇଥିଲା ଏବଂ ଯେଉଁ ତାଙ୍କର ଟୁର୍ ଲଗ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ କଲ୍ ଡିଟେଲ୍ସରୁ କ'ଣ ସବୁ ତଥ୍ୟ ମିଳିଛି, ଯଦି ଡିଏଫଓ ଏବଂ ବିଦ୍ୟାଭାରତୀଙ୍କ ଭିତରେ କିଛି ସମ୍ପର୍କ ଥିଲା କି, ତାଙ୍କ କଲ୍ ଡିଟେଲ୍ସ ତାହା ଜଣାପଡ଼ିଯିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଥିଲା। ତେବେ ୟାରି ଭିତରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେଇ ଯେଉଁ ଅପେକ୍ଷା କରାଯାଇଥିଲା 10ରୁ 12 ଦିନ ଧରି, ଯେଭଳି ଭାବରେ ଚର୍ଚ୍ଚା ଲାଗି ରହିଥିଲା କେବେ ଡିଏଫଓଙ୍କୁ ଜେରା କରାଯିବ, ବର୍ତ୍ତମାନ ଡିଏଫଓଙ୍କୁ ଜେରା ପ୍ରକ୍ରିୟା ବର୍ତ୍ତମାନ ଡିଏଫଓଙ୍କ ଚ୍ୟାମ୍ବରରେ, ସଂଗ୍ରାମ କେଶରୀ ବେହେରାଙ୍କର ଯେଉଁ ଅଫିସ ଚ୍ୟାମ୍ବର ରହିଛି ତାରି ଭିତରେ ବର୍ତ୍ତମାନ ରହିଛନ୍ତି ଆଇଆଇସି ଏବଂ ଏସଡିପିଓ ରାମକୃଷ୍ଣ ପତି ଏବଂ ବିବେକାନନ୍ଦ ସ୍ୱାଇଁ। ମୋଟାମୋଟି ଭାବରେ କୁହାଯାଇପାରେ, ଯେଭଳି ଭାବରେ ଆକଳନ କରାଯାଉଥିଲା କିଛି ସମୟ ପୂର୍ବରୁ ଡିଏଫଓ କାର୍ଯ୍ୟାଳୟରେ ହଲଚଲ ତେଜ ହୋଇଯାଇଥିଲା, ପୋଲିସ କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ସେଠାରୁ ହିଁ ଆକଳନ କରାଯାଉଥିଲା ହୁଏତ ଆଜି ତାଙ୍କୁ ପଚରାଉଚରା କରାଯାଇପାରେ। ତେବେ ବଡ଼ କଥା ହେଉଛି, ଯାହା ଅନୁମାନ କରାଯାଉଥିଲା କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମିଳିତ ଭାବରେ କିଛି ପଚରାଉଚରା କରିପାରନ୍ତି ବୋଲି ଯାହା ଆକଳନ କରାଯାଉଥିଲା, ତେବେ କେବଳ ପୋଲିସ ଟିମ୍ ଏଠାରେ ପହଞ୍ଚିଛନ୍ତି, ଗଜପତି ପୋଲିସ ଟିମ୍ ଏଠାରେ ପହଞ୍ଚିଛନ୍ତି ଏବଂ ଯାହା ରାମକୃଷ୍ଣ ପତି ଏସଡିପିଓ ସେ ସ୍ପଷ୍ଟ କରୁଛନ୍ତି, କ୍ରାଇମବ୍ରାଞ୍ଚ ଅନ୍ୟ କୌଣସି ତଦନ୍ତରେ ରହିଛନ୍ତି ଏବଂ ଯେହେତୁ ତାଙ୍କ ବିରୁଦ୍ଧରେ ଆଲିଗେସନ ରହିଥିଲା, ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା, ତେଣୁ ତାଙ୍କୁ ତଦନ୍ତ ପରିସରଭୁକ୍ତ ଡିଏଫଓଙ୍କୁ ମଧ୍ୟ କରାଯାଇଛି ଏବଂ ପଚରାଉଚରା ମଧ୍ୟ ଜାରି ରହିଛି। ତେବେ ପଚରାଉଚରାର ଦିଗ କ'ଣ ରହିବ ହୁଏତ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଏବଂ ଯାହା ସବୁ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି ତାର କେତେ ସତ୍ୟତା ରହିଛି ସେ ଦିଗରେ ମଧ୍ୟ ତଦନ୍ତ ବର୍ତ୍ତମାନ ଜାରି ରହିଛି ବୋଲି କୁହାଯାଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ସୌମ୍ୟଙ୍କ ପରିବାର ଲୋକେ ତାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଛନ୍ତି, ହତ୍ୟା ଅଭିଯୋଗ ନେଇ ଡିଏଫଓ ସଂଗ୍ରାମ କେଶରୀ ପଣ୍ଡା ଏବଂ ତାଙ୍କ ରୋଷେୟା ମନ୍ମଥ କୁମ୍ଭ ଏବଂ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ତାଙ୍କୁ ମଧ୍ୟ ପାର୍ଟି କରିଛନ୍ତି। ତିନି ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଛନ୍ତି। 302, 120B, ଏ ଦୁଇଟି ମାମଲାରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଛି ବୋଲି କୁହାଯାଇପାରେ। ତେବେ 302 ମାମଲା ଅନୁସାରେ ବର୍ତ୍ତମାନ ପଚରା ଉଚରା ମଧ୍ୟ କରାଯାଉଛି ଡିଏଫ୍ଓଙ୍କର। ପ୍ରକୃତରେ ଡିଏଫ୍ଓଙ୍କର କିଛି ସମ୍ପର୍କ ବିଦ୍ୟାଶ୍ରୀଙ୍କ ସହ ଥିଲା କି, ତାଙ୍କେ ଫୋନ୍ ଯୋଗେ ତାଙ୍କ ସହ କଥାବାର୍ତ୍ତା ହେଉଥିଲେ କି, ଡିଏଫ୍ଓ କେବେ ତାଙ୍କ ଘରକୁ ଯାଇଥିଲେ କି, କିମ୍ବା ତାଙ୍କ ପତ୍ନୀ, ସୌମ୍ୟଙ୍କ ପତ୍ନୀ କେବେ ଡିଏଫ୍ଓଙ୍କ ବାସଭବନକୁ ଯାଇଥିଲେ କି, କ'ଣ ସବୁ ତାଙ୍କ ଭିତରେ ସମ୍ପର୍କ ରହିଛି। ଏବଂ ବିଭିନ୍ନ ସମୟରେ ଆପଣ ରିମା ଦେଖିବେ, ଯାହା ଅଭିଯୋଗ ହେଉଥିଲା, ବିଭିନ୍ନ ସମୟରେ କୁହାଯାଉଛି ଯେ ଡିଏଫ୍ଓ ଗାଡ଼ି ପଠାଉଥିଲେ, ଭୁବନେଶ୍ୱରକୁ ଗାଡ଼ି ପଠାଉଥିଲେ ତାଙ୍କ ପରିବାର ଲୋକଙ୍କୁ ଆଣିବା ପାଇଁ କିମ୍ବା ବିଦ୍ୟାଶ୍ରୀଙ୍କୁ ଆଣିବା ପାଇଁ ଗାଡ଼ି ପଠାଉଥିଲେ। ଏପରି କିଛି ବିଭିନ୍ନ ପ୍ରକାର ଅଭିଯୋଗ ରହିଛି। ସୌମ୍ୟଙ୍କ ପରିବାର ପକ୍ଷରୁ ନାନା ସବୁ ଅଭିଯୋଗ କରାଯାଉଛି। ସେସବୁ ଅଭିଯୋଗରେ କେତେ ସବୁ ସତ୍ୟତା ରହିଛି, ସେଇ ତମାମ ଦିଗ ଉପରେ ବର୍ତ୍ତମାନ ପଚରା ଉଚରା କରିବ ପୋଲିସ ଏବଂ ଯେଉଁ ତଦନ୍ତକାରୀ ଅଧିକାରୀ ମଧ୍ୟ ଯେଉଁମାନେ ପହଞ୍ଚିଛନ୍ତି, ସେମାନେ ତମାମ ବର୍ତ୍ତମାନ ପଚରା ଉଚରା କରିବେ ବୋଲି କୁହାଯାଇପାରେ।